ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବାରବାଟୀ ଟି୨୦ ପାଇଁ ଆଜିଠୁ ଅନଲାଇନରେ ହେବ ଟିକେଟ ବିକ୍ରି। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ ସଂଖ୍ୟା ହ୍ରାସ ପାଇଛି। 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ ଦର୍ଶକଙ୍କ ପାଇଁ ଅନଲାଇନରେ ଉପଲବ୍ଧ ହେବ। ଡିସେମ୍ବର 9ରେ ବାରବାଟୀ ଟି୨୦ ସାମ୍ନାସାମ୍ନି ହେବ ଭାରତ ଓ ଦକ୍ଷିଣ ଆଫ୍ରିକା। ଅନଲାଇନରେ ମୋଟ 2000 ଟିକେଟ ବିକ୍ରି ହେବ। ଡିଷ୍ଟ୍ରିକ୍ଟ ବାୟ ଜୋମାଟୋରେ ଉପଲବ୍ଧ ହେବ ଟିକେଟ। ଅନଲାଇନ ଟିକେଟ କ୍ରେତା ଡିସେମ୍ବର 8 ଓ 9ରେ ପାଇପାରିବେ ଟିକେଟ। ଏ ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି କ୍ରିକେଟ ପ୍ରେମୀମାନଙ୍କ ପାଇଁ କି ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଖେଳିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନ୍ତର୍ଜାତୀୟ ଟି୨୦ ମ୍ୟାଚ୍ ପାଇଁ ସୋମବାର ପ୍ରଥମ ପର୍ଯ୍ୟାୟରେ ଟିକଟ ବିକ୍ରି ଆରମ୍ଭ ହେବ। ତେବେ ଏଥିପାଇଁ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ, କାରଣ ଟି୨୦ ମ୍ୟାଚ୍ ଦେଖିବାକୁ ସମସ୍ତଙ୍କ ମନରେ ଉତ୍ସାହ ଭରି ହୋଇ ରହିଛି। ତେବେ ଇଏ ବର୍ତ୍ତମାନର ଖବର ଯାହା ଆସି ପହଞ୍ଚୁଛି, ବାରବାଟୀ ଟି୨୦ ପାଇଁ ଆଜିଠୁ ଅନଲାଇନରେ ହେବ ଟିକେଟ ବିକ୍ରି। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ ସଂଖ୍ୟା ହ୍ରାସ ପାଇଛି। 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ ଦର୍ଶକଙ୍କ ପାଇଁ ଅନଲାଇନରେ ଉପଲବ୍ଧ ହେବ। ଡିସେମ୍ବର 9ରେ ବାରବାଟୀ ଟି୨୦ ସାମ୍ନାସାମ୍ନି ହେବ ଭାରତ ଓ ଦକ୍ଷିଣ ଆଫ୍ରିକା। ଅନଲାଇନରେ ମୋଟ 2000 ଟିକେଟ ବିକ୍ରି ହେବ। ଡିଷ୍ଟ୍ରିକ୍ଟ ବାୟ ଜୋମାଟୋରେ ଉପଲବ୍ଧ ହେବ ଟିକେଟ। ଅନଲାଇନ ଟିକେଟ କ୍ରେତା ଡିସେମ୍ବର 8 ଓ 9ରେ ପାଇପାରିବେ ଟିକେଟ।